ଆହତ ବଳଦକୁ ଉଦ୍ଧାର କଲେ ଟିଏମ୍ଏସ୍ଓ କର୍ମକର୍ତ୍ତା। ଭଞ୍ଜନଗର ବାଇପାସ୍ ରୋଡରେ ଗୋଟିଏ ବଳଦକୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ବଳଦଟି ଗୁରୁତର ହୋଇ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିଲା। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଖବର ପାଇବା ପରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ତ୍ରିରଙ୍ଗା ମିଡିଆ ଓ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବଳଦକୁ ଉଦ୍ଧାର କରିବା ପରେ ତାହାର ଚିକିତ୍ସା କରିବା ସହ କ୍ଷତ ସ୍ଥାନରେ ଔଷଧ ଲଗାଯାଇଥିଲା। ଗୁରୁତର ବଳଦର ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ ଠିକ୍ରେ ଛିଡ଼ା ହୋଇପାରୁନଥିଲା। ତେଣୁ ପଶୁ ଡାକ୍ତରକୁ ଡକାଇ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଗୁରୁତର ବଳଦକୁ ପନିପରିବା ଓ ପାଣି ପିଇବାକୁ ଦିଆଯାଇଛି। ବର୍ତ୍ତମାନ ଚିକିତ୍ସା ପାଇବା ପରେ ଗୋରୁଟି ସୁସ୍ଥ ଅଛି। ତ୍ରିରଙ୍ଗା ମିଡିଆ ଓ ସାମାଜିକ ଅନୁଷ୍ଠାନର ଏହି ମହତ କାମ ପାଇଁ ସ୍ଥାନୀୟ ଜନସାଧାରଣ ସାଧୁବାଦ ଜଣାଇଥିଲେ। ସୂଚନାଯୋଗ୍ୟ, ଘୁମୁସର ଅଞ୍ଚଳର ତ୍ରିରଙ୍ଗା ମିଡିଆ ଓ ସାମାଜିକ ଅନୁଷ୍ଠାନ ସମାଜର ସେହି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଯେଉଁଠାରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି। ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ଓଡ଼ିଶା।